ଆଳୁ ସଙ୍କଟ ଦର ବୃଦ୍ଧି ନିୟନ୍ତ୍ରଣକୁ ଆସୁନି। ଏବେବି ବଜାରରେ ଆଳୁ କେଜି 50 ଟଙ୍କା ଉପରେ ରହିଛି। ତେବେ ଗତକାଲି କୋଲକାତାରୁ ଆସିଛି ଆଳୁ ଟ୍ରକ୍। ଆଇଗିଣିଆ ଆଳୁ ଡିପୋରେ ଗତ ରାତିରେ ଲାଗିଛି 8ଟି ଆଳୁ ଗାଡ଼ି। ଦର ବେଶ ନ କମିଲେ ମଧ୍ୟ ପୂର୍ବ ଅପେକ୍ଷା ଦାମ କମିବ ବୋଲି ଗ୍ରାହକ ଆଶା କରୁଛନ୍ତି। ସେପଟେ ଆଳୁ କିଲୋ ପିଛା 40 ଟଙ୍କାରୁ କମିବନି ବୋଲି ବ୍ୟବସାୟୀ କହିଛନ୍ତି। ଗତ ମାସେ ହେବ ସାରା ରାଜ୍ୟରେ ଆଳୁ ସଙ୍କଟ ଲାଗି ରହିଛି। ପଶ୍ଚିମବଙ୍ଗରୁ ଦୈନିକ 300ରୁ ଅଧିକ ଗାଡ଼ି ଓଡ଼ିଶା ଆସୁଥିବା ବେଳେ ଏବେ ମାତ୍ର 5ରୁ 10ଟି ଗାଡ଼ି ଆସୁଛି। ତେଣୁ ସ୍ଥିତିରେ ସୁଧାର ଆସିବାରେ ବିଳମ୍ବ ହେଉଛି। ଆଳୁ ସଙ୍କଟ କେବେ ଦୂର ହେବ ତାକୁ ନେଇ ଗ୍ରାହକଙ୍କର ଇଏ ପ୍ରଶ୍ନ ରହୁଛି। ଦର ବୃଦ୍ଧି ନିୟନ୍ତ୍ରଣକୁ ଏବେ ସୁଦ୍ଧା ଆସୁନାହିଁ, କାରଣ ପଶ୍ଚିମବଙ୍ଗରୁ ପୂର୍ବରୁ ଯେଭଳି ଗାଡ଼ି ଆସୁଥିଲା ଆଳୁ ଟ୍ରକ୍, ତା ବର୍ତ୍ତମାନ ଆସୁନାହିଁ। ଦୀପକ ମଲ୍ଲିକ ରହୁଛନ୍ତି ଅଧିକ ସୂଚନା ଦେବା ପାଇଁ। ଦୀପକ, ଆପଣ କେଉଁଠାରେ ଅବସ୍ଥିତ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି ଏବଂ ଯେଉଁ ଆଳୁ ସଙ୍କଟ ଲାଗି ରହିଛି, ଇଏ ଆଳୁ ସଙ୍କଟ କେବେ ଟଳିବ, ଗ୍ରାହକଙ୍କର ଏ ପ୍ରଶ୍ନ ରହୁଛି, କାରଣ ଦର କମୁନାହିଁ, ସ୍ଥିତିକୁ ନେଇ ଚିନ୍ତାରେ ସମସ୍ତେ ରହୁଛନ୍ତି। ସୂଚନା କ'ଣ ରହୁଛି ଦୀପକ?
ନିଶ୍ଚିତ ଭାବରେ ପ୍ରିୟଙ୍କା, ମୁଁ ପ୍ରଥମେ ଚିତ୍ର ଦେଖିବା ପାଇଁ ଚାହିଁବି ଯେ ଆଇଗଣିଆ ଆଳୁ ଗଦିରେ ଆମେ ବର୍ତ୍ତମାନ ଅଛୁ ଏବଂ ଏଠି 10ରୁ ଅଧିକ ବେଙ୍ଗଲୋରରୁ ଗାଡ଼ି ଆସିଛି ଏବଂ ସମସ୍ତ ଗାଡ଼ିରେ ଆଳୁ ଲୋଡ୍ ହେଇଛି ଏବଂ 10ରୁ ଅଧିକ ଗାଡ଼ି ଆଇଗଣିଆ ଆଳୁ ଗଦିରେ ଆମେ ବର୍ତ୍ତମାନ ଅଛୁ। ଏବଂ କଲିକତାରୁ ଯେଉଁ ଆଳୁ ଗୁଡ଼ିକ ଆସିଛି ତାହା ବର୍ତ୍ତମାନ ଗାଡ଼ି ଭିତରେ ରହିଛି ଏବଂ ଲୋଡ଼ିଂ ଅନଲୋଡ଼ିଂର ପ୍ରକ୍ରିୟା ଚାଲିଛି। ଏବଂ ଛୋଟ ଛୋଟ ଟ୍ରଲି କଥା କୁହନ୍ତୁ ଏବଂ ବସ୍ରେ ତାକୁ ମଧ୍ୟ ନିଆଯାଉଛି, କାରଣ ବିଭିନ୍ନ ଜାଗାକୁ ତାହା ସପ୍ଲାଏ କରାଯାଉଛି। କିନ୍ତୁ ଏଠି ଆମେ ବ୍ୟବସାୟୀଙ୍କର ଯାହା ପ୍ରତିକ୍ରିୟା ନେଉଥିଲୁ, ପ୍ରତିଦିନ 300ରୁ ଅଧିକ ଆଳୁ ଗାଡ଼ି ଏଠାରେ ଲାଗିଥାଏ, କିନ୍ତୁ ବର୍ତ୍ତମାନ ଆଳୁ ଗାଡ଼ିର ସଂଖ୍ୟା କମିଛି ଏବଂ କଲିକତାରୁ ସମ୍ପୂର୍ଣ୍ଣ ଭାବରେ ଆଳୁ ଗାଡ଼ି ଆସିବା ବନ୍ଦ ହୋଇଯାଇଥିଲା ଏବଂ ଦୀର୍ଘ ଦିନ ପରେ 10ରୁ ଅଧିକ ଗାଡ଼ି ଆସି ଲାଗିଛି ଆଇଗଣିଆ ଆଳୁ ଗଦିରେ। ଏବଂ ଆପଣ ଦେଖିପାରୁଥିବେ, ୟୁପି ଆଳୁକୁ ଯେତେବେଳେ ସାଧାରଣ ଲୋକମାନେ ପସନ୍ଦ କଲେ ନାହିଁ, ସାଧାରଣ ଲୋକଙ୍କ ମଧ୍ୟରେ ଗୋଟେ ଅସନ୍ତୋଷ ଦେଖାହେଲା, କାରଣ ଦରଦାମକୁ ନେଇ ତ 20 ତାରିଖରୁ ସମସ୍ତଙ୍କ ମନ ଭିତରେ ଗୋଟେ ଦ୍ୱନ୍ଦ୍ୱ ଥିଲା, ସମସ୍ତଙ୍କ ମଧ୍ୟରେ ଅସନ୍ତୋଷ ବ୍ୟକ୍ତ ହୋଇଥିଲା। କିନ୍ତୁ ଆଳୁର ମାନକୁ ନେଇକି ମଧ୍ୟ ପ୍ରଶ୍ନ ଉଠିଥିଲା। ଆଳୁ ୟୁପିରୁ ଆସୁଥିବା ଆଳୁ ଗୁଡ଼ିକ 6ରୁ 7 ଦିନ ସମୟ ଲାଗୁଥିବାରୁ ଆଳୁ ଗୁଡ଼ିକ ପାଲ ତଳେ ଢଙ୍କା ହୋଇ ଗାଡ଼ିରେ ଆସୁଥିବାରୁ ନଷ୍ଟ ହୋଇଯାଉଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା ଏବଂ ସେଥିପାଇଁ କଲିକତାରୁ ବର୍ତ୍ତମାନ କିଛି ଆଳୁ ଆସି ପହଞ୍ଚିଛି। କୋଲ୍ଡ ଷ୍ଟୋରର ଦୃଶ୍ୟ ଦେଖିବା ପାଇଁ ଚାହିଁବି। କୋଲ୍ଡ ଷ୍ଟୋରରେ ମଧ୍ୟ ଆଳୁ ଅଳ୍ପ ପରିମାଣରେ ରହିଛି, ଯାହାକି କେବଳ ଭୁବନେଶ୍ୱର ବାସିନ୍ଦାଙ୍କ ପାଇଁ ହୋଇପାରେ, କିନ୍ତୁ ସାରା ଓଡ଼ିଶାରେ ଆଳୁ ଦର ଯେଉଁଭଳି ଭାବରେ ବୃଦ୍ଧି ପାଉଛି, 60 ଟଙ୍କା ପର୍ଯ୍ୟନ୍ତ ବିକ୍ରି ହେଉଛି ଆଳୁ, ତାକୁ ବର୍ତ୍ତମାନ କମାଇବା ସମ୍ଭବପର ନୁହେଁ, ଯାହା ବ୍ୟବସାୟୀମାନେ କହୁଛନ୍ତି। ଆମେ ଆଉ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, ଆଳୁ ଗାଡ଼ି ଗୁଡ଼ିକ କେତେବେଳେ ଆସିଲା ଏବଂ ଦରଦାମରେ କିଛି କମିବ ବୋଲି ଆଶା ରଖିବେ?
ରାତିରେ ଆସିଛି, ଆଜି ରାତିରେ ଆସିଛି। ଆଉ
ଦାମ କେତେ ଅଛି, କ'ଣ ଆପଣଙ୍କୁ କିଣା କେତେ ପଡ଼ିଯାଉଛି?
ବର୍ତ୍ତମାନ ଆଜି କାଲି 1600 1700, 8 ଦିନ ପୂର୍ବରୁ 1600 1700 ଭଳିଆ ବିକୁଥିଲେ। ବର୍ତ୍ତମାନ ଆଜି 1100 1200 ଭିତରେ ଟଙ୍କା ବେପାର କରୁଛନ୍ତି। କୁଇଣ୍ଟାଲ 2900 ଟଙ୍କା।
ଦରଦାମରେ କିଛି ପରିବର୍ତ୍ତନ ଆସିବ କି? କାରଣ ଲୋକମାନେ ଅତିଷ୍ଠ ହେଇଗଲେଣି ଆଜ୍ଞା, 60 ଟଙ୍କା ଦେଇକି ଆଳୁ କିଣୁଛନ୍ତି।
ଶୁଣନ୍ତୁ ଆଜ୍ଞା, ଆମକୁ କିଣିବା ପାଇଁ ଯେତିକି ଆବଶ୍ୟକ, ପଶ୍ଚିମବଙ୍ଗକୁ ବିକିବା ପାଇଁ ସେତିକି ଆବଶ୍ୟକ। ତେଣୁକରି ସାରା ଭାରତକୁ ଯେତିକି ଆଳୁ ଯାଏ, ଆମ ଓଡ଼ିଶାକୁ ସେତିକି ଆଳୁ ଯାଏ। ଯଦି ଆମେ ତାଙ୍କୁ ବନ୍ଦ କରିଦେବା, ସେ ଆପେ ଦବାକୁ ବାଧ୍ୟ ହବ। କିନ୍ତୁ ଆମ ସାଙ୍ଗରେ ସେ ଯୋଉ ଖେଳୁଛନ୍ତି।
ଓକେ, ଏ ସ୍ଥିତିରେ ଟିକେ ସୁଧାର ଆସିବା ପାଇଁ ହୁଏତ ଆହୁରି ସମୟ ଲାଗିପାରେ, ଯେଭଳି ଭାବେ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। ଧନ୍ୟବାଦ ଦୀପକ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଆଇଗିଣିଆ ଆଳୁ ଗୋଦାମରୁ ସିଧାସଳଖ ଦୃଶ୍ୟ ଆପଣ ଦେଖୁଥିଲେ। ପୂର୍ବରୁ ପଶ୍ଚିମବଙ୍ଗରୁ ଯେଭଳି ଆଳୁ ଟ୍ରକ୍ ଆସୁଥିଲା, ବର୍ତ୍ତମାନ ସେଭଳି ଆଳୁ ଟ୍ରକ୍ ଆସୁନାହିଁ, କମ୍ ପରିମାଣରେ ଆସୁଛି। ତେଣୁ ଇଏ ସ୍ଥିତି କେବେ ସୁଧୁରିବ, ଆଳୁର ଦାମ କେବେ କମିବ, ତାକୁ ନେଇ ତ ଇଏ ବଡ଼ ପ୍ରଶ୍ନ ରହୁଛି।